କଳାପଥରର ଅଗ୍ରଣୀ କ୍ରୀଡ଼ା ସଂଗଠନ ଜୀବନଜ୍ୟୋତି କ୍ରିକେଟ କ୍ଲବ ଆନୁକୂଲ୍ୟରେ ଆୟୋଜିତ ହେଉଛି ପ୍ରଥମ ସତ୍ୟଭାମା ଚୌଧୁରୀ ସ୍ମାରକୀ ମେମୋରିଆଲ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। କଳାପଥର ଧଳାପଥର ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଆୟୋଜିତ ପ୍ରଥମ ବାର୍ଷିକ ସତ୍ୟଭାମା ଚୌଧୁରୀ ସ୍ମାରକୀ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିବସରେ କଳାପଥର ଧଳାପଥର ଆଞ୍ଚଳିକ ମହାବିଦ୍ୟାଳୟର ଅଧ୍ୟକ୍ଷ ସୁନନ୍ଦ କୁମାର ଛାଟୋଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କାଲଭିନଲର ମାର୍କେଟିଂ ମ୍ୟାନେଜର ମିସ୍ ପୂଜା ରଥ, କିଶୋର ଚନ୍ଦ୍ର ସାହୁ, ଜୀବନଜ୍ୟୋତି କ୍ରିକେଟ କ୍ଲବର ଅନ୍ୟତମ ସଦସ୍ୟ ଦୁର୍ଯ୍ୟୋଧନ ସେଠୀ ମଞ୍ଚାସୀନ ଥିଲେ। ଦ୍ୱିତୀୟ ଦିନର ମ୍ୟାଚ୍ ରାଇଜିଂ ଷ୍ଟାର କୁମାରବସ୍ତ ଓ ଢେଙ୍କାନାଳ କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମ୍ୟାଚ୍ରେ ରାଇଜିଂ ଷ୍ଟାର କୁମାରବସ୍ତ ବିଜୟ ହାସଲ କରିଥିବା ସମୟରେ ଦଳର ଅସୀମାନନ୍ଦ ଦଳବେହେରା ମ୍ୟାନ୍ ଅଫ୍ the match ହୋଇଛନ୍ତି। ଆସନ୍ତାକାଲି ମଞ୍ଚେଶ୍ୱର କ୍ରିକେଟ କ୍ଲବ ଭୁବନେଶ୍ୱର ଓ କଳିଙ୍ଗ ଟାଇଗର ଖୋର୍ଦ୍ଧା ମଧ୍ୟରେ ମୁକାବିଲା ହେବ ବୋଲି କ୍ରିକେଟ କ୍ଲବର ସଭାପତି ନରେଶ ସାହୁ ସୂଚନା ଦେଇଛନ୍ତି। ବାଙ୍କିରୁ ସରୋଜ ରଣାଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.